ମ୍ୟାଟ୍ରିକ ପରୀକ୍ଷା ପାଖେଇ ଆସିଲାଣି। କ'ଣ ଆପଣ ମ୍ୟାଟ୍ରିକ ପଢ଼ୁଛନ୍ତି କି? ପରୀକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି କି? କେମିତି ପାଠ ପଢ଼ିବେ, କ'ଣ କରିବେ, କେମିତି ପାସ୍ କରିବେ? ଜମାରୁ ଚିନ୍ତା କରନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କେତୋଟି ସରଳ ଉପାୟ କହିବି, ସେ ସବୁକୁ ଫଲୋ କରନ୍ତୁ, ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମ୍ୟାଟ୍ରିକ ପରୀକ୍ଷା ଛାତ୍ର ଜୀବନର ପ୍ରଥମ ପାହାଚ, କ୍ୟାରିୟର ଗଢ଼ିବାର ପ୍ରଥମ ମୂଳଦୁଆ। ମ୍ୟାଟ୍ରିକ ପରେ ଆମେ ଆମର କ୍ୟାରିୟର ଉପରେ ଫୋକସ୍ କରିଥାଉ। ପରୀକ୍ଷା ହେଉଛି ଜୀବନର ଏକ ଅଂଶ। ପରୀକ୍ଷା ସମୟର ଗୁରୁତ୍ୱକୁ ଉପଲବ୍ଧ କରି ଅନାବଶ୍ୟକ ଆଲୋଚନାରେ ଭାଗ ନିଅ ନାହିଁ। ଆଲତୁ ଫାଲତୁ କଥା, ଯେଉଁ କଥାର କିଛି ମୂଲ୍ୟ ନଥାଏ, ସେଇ କଥାକୁ ଆଲୋଚନା କରି ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ସମୟ ବିତାଇବା ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଅ। ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଇତ୍ୟାଦି ସୋସିଆଲ ମିଡ଼ିଆ ଠାରୁ ଯେତେ ପାରୁଛ ସେତେ ଦୂରେଇ ରୁହ, କାହିଁକି ନା ସୋସିଆଲ ମିଡ଼ିଆରେ ଅଧିକ ସମୟ ନଷ୍ଟ ହୋଇଯାଏ। ମୋବାଇଲରେ ଗେମ୍ ଖେଳାଖେଳି ବନ୍ଦ କରିବା ଉଚିତ। ପଢ଼ିବା ଠାରୁ ଲେଖିବା ଦ୍ୱାରା ଅଧିକ ମନେ ରହିଥାଏ। ସେଥିପାଇଁ ଅଧ୍ୟୟନ ସମୟର 50% ସମୟ ଲେଖାରେ ବିତାଅ। ପୂର୍ବ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଏବଂ ଉତ୍ତରକୁ ଅନୁସରଣ କର। ସନ୍ତୁଳିତ ଖାଦ୍ୟ ଖାଇବା ସହିତ ପ୍ରଚୁର ପରିମାଣର ପାଣି ପିଅନ୍ତୁ। ଚାହା କିମ୍ବା କଫି ଠାରୁ ଦୂରେଇ ରହିବା ଭଲ। ପ୍ରତ୍ୟେକ ଦିନ ଅତି କମ୍ରେ 30 ମିନିଟ୍ ବ୍ୟାୟାମ କରିବାକୁ ଚେଷ୍ଟା କରନ୍ତୁ। ବ୍ୟାୟାମ କଲେ ମନ ଫୁର୍ତ୍ତି ରହିବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଧ୍ୟୟନ କରନ୍ତୁ ନାହିଁ। ପ୍ରତ୍ୟେକ ବିଷୟର ଗୋଟିଏ ଟାଇମ୍ ଟେବୁଲ୍ ବା ବିବରଣୀ ତିଆରି କରନ୍ତୁ। ସବୁ ବିଷୟକୁ ଯଥାସମ୍ଭବ ରିଭିଜନ୍ କରିବାକୁ ଚେଷ୍ଟା କରନ୍ତୁ। କିଛି ଡାଉଟ୍ ଥିଲେ ନୋଟବୁକ୍ରେ ଟିପି ରଖନ୍ତୁ। ଅଧିକ ସମୟ ପଢ଼ିଲେ ଅଧିକ ମନେ ରହିବ, ଏହିପରି ଚିନ୍ତାଧାରା ମନରେ ରଖନ୍ତୁ ନାହିଁ। କମ୍ ସମୟ ହେଉ ପଛେ ମନକୁ ସ୍ଥିର କରି ପାଠ ପଢ଼ନ୍ତୁ। ପ୍ରାତଃ ସମୟ ସକାଳ 4ଟାରୁ 6ଟା ପାଠ ପଢ଼ିବା ପାଇଁ ସବୁଠୁ ବେଷ୍ଟ। ଏହି ସମୟରେ ତୁମେ ଯେତିକି ପଢ଼ିବ, ସବୁ ମନେ ରହିବ। ତେଣୁ ଆପଣ ଯେଉଁ ସବଜେକ୍ଟରେ ଦୁର୍ବଳ ଅଛନ୍ତି, ସେହି ସବଜେକ୍ଟକୁ ଏହି ସମୟରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦିନକୁ ସର୍ବନିମ୍ନ 6 ଘଣ୍ଟା ଶୋଇବା ଦରକାର। କୌଣସି ସମସ୍ୟା ଥିଲେ ନ ଡରି ବାପା ମା କିମ୍ବା ଗୁରୁଜନଙ୍କ ସହିତ ଖୋଲା ଭାବରେ ଆଲୋଚନା କରନ୍ତୁ। ଜୀବନରେ ଯେତେ ଘାତ ପ୍ରତିଘାତ ଆସୁ, ତାକୁ ସମ୍ମୁଖୀନ କରିବାକୁ ମାନସିକ ଭାବେ ପ୍ରସ୍ତୁତ ରୁହ। କୌଣସି ପାଠ ସମ୍ପର୍କରେ କିଛି ଜାଣିବାକୁ ଥିଲେ ଶିକ୍ଷକ କିମ୍ବା ନିଜର ଅଭିଜ୍ଞ ଘନିଷ୍ଠ ବନ୍ଧୁଙ୍କୁ ପଚାରି ବୁଝି ନିଅନ୍ତୁ। ପାଠପଢ଼ା ଓ ପରୀକ୍ଷା ପ୍ରସ୍ତୁତି ସମ୍ପର୍କରେ ପ୍ରତିଦିନ ନିଜର ଅଭିଭାବକଙ୍କ ସହ ଆଲୋଚନା କର। ଚିନ୍ତାଗ୍ରସ୍ତ ନ ହୋଇ ପରୀକ୍ଷାକୁ ସମ୍ମୁଖୀନ ହୁଅ। ସବୁ ପରିସ୍ଥିତିକୁ ସାମ୍ନା କର।